ଗ୍ରାଜୁଆଲି ହାର୍ଟ ରେଟ୍ ବହୁତ ବଢ଼ି ଚାଲିଲା, BP ମଧ୍ୟ ରେକର୍ଡେବୁଲ୍ ହେଲାନି। ତ ଫାଇନାଲି ଆଜି ସନ୍ଧ୍ୟାବେଳେ ତାଙ୍କୁ ରାତିରେ ଏବେ ଡିକ୍ଲେୟାର କରାଗଲା ତାଙ୍କର।
ଯେହେତୁ ଆପଣ ତାଙ୍କ ପରିବାର ସହିତ ଜଡ଼ିତ, ସମ୍ପୃକ୍ତ ଅଛନ୍ତି, ତାଙ୍କ ଶେଷକୃତ୍ୟ କୋଉଠି କରିବେ, କେବେ କରିବେ, କିଛି ସୂଚନା
ତ ଏବେ ପ୍ଲାନ୍ କରାହେଲା ଯେ ତାଙ୍କର ଟିଟଲାଗଡ଼ ତାଙ୍କର ମୃତ ଶରୀରକୁ ନେଇକି ଯିବେ ଟିଟଲାଗଡ଼, ଏଇ ଜଷ୍ଟ ଏବେ ନେଇକି ଯିବେ।
କେବେ?
ଆମେ ତ କହୁଛେ ଯେ କଟକରେ ଯେଉଁ ତାଙ୍କର ବାସସ୍ଥାନ ଅଛି ଟିକେ ସେଠି ରଖିକି ଯେଉଁମାନେ ତାଙ୍କର ଫ୍ୟାନ୍ ଫଲୋଅର୍ସ ଥିବେ ସେମାନଙ୍କୁ ଦର୍ଶନ ଦେଇକି ତାପରେ ଫାଇନାଲି ତାଙ୍କୁ ଟିଟଲାଗଡ଼ ନେଇଯିବେ।
ଏଠୁ ଏବେ କେତେବେଳେ ବାହାରିବେ?
ଏବେ ତାଙ୍କର ବଡି ବାହାରିଲାଣି, ଆସ୍ତେ ଆସ୍ତେ ସେପଟେ ରହୁଛି, ସେଠୁ ଅଧଘଣ୍ଟା ଘଣ୍ଟାଏ ଭିତରେ ତାଙ୍କର ବଡି ବାହାରିଯିବ। ଆଉ ସେ ତାଙ୍କୁ ନେଇକି ଆମେ ତାଙ୍କୁ ପ୍ଲାନ୍ କରୁଛୁ ଯେ ଏବେ ପ୍ରଥମେ କଟକ ନେଇକି ଯିବା, ତାଙ୍କର ବାସଭବନରେ କିଛି ସମୟ ରଖି ଫ୍ୟାନ୍ ଫଲୋଅର୍ସ ମାନେ ଟିକେ ଦେଖିଲା ପରେ ଆମେ ତାଙ୍କୁ ଟିଟଲାଗଡ଼ ନେଇଯିବା।
ସାର୍, ଏଠୁ ପ୍ରଥମେ କଟକ ଯିବେ, ତାପରେ? ସାର୍, ତାଙ୍କ ମା ଗୋଟେ ଆଲିଗେସନ ମଧ୍ୟ ଆଣୁଛନ୍ତି, ବର୍ତ୍ତମାନ କିଛି ସମୟ ତଳେ ଆଲିଗେସନ ଆଣିଛନ୍ତି, କଣ ରହୁଛି?
ନାଇଁ, ସେଇଟା ତ ନର୍ମାଲ ତାଙ୍କ ପର୍ସନାଲ କଥା। ଆଲିଗେସନ୍ ଆଣିବା ଯେ ପୁଅକୁ ମାନେ ଏତେ ଦିନ ଦେହ ଖରାପ ହେଲା ପରେ ମଧ୍ୟ ତାଙ୍କୁ ଦେଖେଇଲେନି, ସେଇଟା ତାଙ୍କର ପର୍ସନାଲ କଥା, ସେଇଟା ମୁଁ ସେ ବିଷୟରେ କିଛି ମନ୍ତବ୍ୟ ଦେଇପାରିବିନି।
ନାଇଁ, ତାଙ୍କର ଇନଫେକ୍ସନ ହେଲା ପରେ ସେ ପ୍ରୋଗ୍ରାମ କରିଛନ୍ତି ଯୋଉ, ତାପରେ ଅଧିକ ଇନଫେକ୍ସନ ହେଇଛି ତାଙ୍କର ସେମିତି, ସେଥିପାଇଁ କିଛି ଅସୁବିଧା ହେଇଛି କି?
ନାଇଁ, ଇନଫେକ୍ସନ୍ ଅଲରେଡ଼ି 15 ଡେଜ୍ ହେଲାଣି ତାଙ୍କର ଚାଲିଛି, ବଡି ଫୁଲ୍ ଇନଫେକ୍ସନ୍ ଥିଲା, ସେଥିପାଇଁ ବହୁତ ହାୟର ହାୟର ଆଣ୍ଟିବାୟୋଟିକ୍ସ ଚାଲିଥିଲା। ଲାଷ୍ଟକୁ ଏଇ ସକାଳେ ମଧ୍ୟ IV immunoglobulin ଚାଲିଲା, ତଥାପି ତାଙ୍କ ବଡି ରେସ୍ପଣ୍ଡ କଲାନି। ଯେତିକି ପାରିବେ ଆମର ଏମ୍ସର ଡାକ୍ତରମାନେ ବହୁତ ଲାଗିଥିଲେ, ସବୁ ବିଭାଗର ଡାକ୍ତରମାନେ ଲାଗିଥିଲେ, ବଟ୍ ଫାଇନାଲି ଆମେ ମୃତ୍ୟୁକୁ ତ ରୋକି ପାରିଲେନି। ସେଇଟା ଗୋଟେ ଭଲ ଦୁଃଖଦ ଘଟଣା।
ସାର୍, ଆପଣ ତାଙ୍କ ସହିତ କେତେ ବର୍ଷ ହେଲା ଜଡ଼ିତ ଥିଲେ, କେତେ ବର୍ଷ ହେଲା ତାଙ୍କ ଚିକିତ୍ସା କରୁଥିଲେ?
ମୁଁ ତାଙ୍କର ବହୁତ ବର୍ଷ ହେଲାଣି, ଇଭେନ୍ ତାଙ୍କ ମ୍ୟାରେଜ୍ ମଧ୍ୟ ସେତେବେଳେ ମଧ୍ୟ ମ୍ୟାରେଜ୍ରେ ବହୁତ ହେଲ୍ପ କରିଥିଲି ମୁଁ ତାଙ୍କୁ। ତ ସେବେଠୁ ମୋର ତାଙ୍କ ମ୍ୟାରେଜ୍ ପୂର୍ବରୁ ଆଉ ମ୍ୟାରେଜ୍ଠୁ ତାଙ୍କର ସହିତ ମୋର କଣ୍ଟାକ୍ଟ ଅଛି।
କଣ ଚିକିତ୍ସା ଚାଲିଥିଲା ସାର୍ ପୂର୍ବରୁ ମଧ୍ୟ ତାଙ୍କର, କେମିତି କଣ ସ୍ୱାସ୍ଥ୍ୟାବସ୍ଥା ଥିଲା, କେବେଠୁ ଏଇଭଳି ଭାବରେ ଅବସ୍ଥା ଥିଲା?
ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଆରମ୍ଭରୁ ଆସ୍ତେ ଆସ୍ତେ ଡିଟୋରିଏଟ୍ କରୁଥିଲା, ଲାଷ୍ଟ 2 to 3 years ହେଲାଣି ଗ୍ରାଜୁଆଲି ଡିଟୋରିଏଟ୍ କରୁଥିଲା। ଲାଷ୍ଟ 15 ଡେଜ୍ ହେଲେ ଟିକେ ବେଶୀ ସିରିୟସ୍ ହେଇଗଲେ, ତ ଯେତେବେଳେ ହସ୍ପିଟାଲ ରିସିଭ୍ କଲାବେଳକୁ ଟିକେ ଅଲରେଡ଼ି ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ହେଇଗଲା।
ସାର୍, କୁହାଯାଉଛି ତାଙ୍କୁ ହେଲେ ଦିଲ୍ଲୀ ଟ୍ରାନ୍ସଫର କରାଯାଇଥାନ୍ତା, ତାହେଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ସୁଧାର ଆସିଥାନ୍ତା।
ନାଇଁ, ଦିଲ୍ଲୀ ଟ୍ରାନ୍ସଫର୍ କଲେ ଯେ ପୁରା ଭଲ ହେଇଥାନ୍ତା ଏଇଟା ଭୁଲ କଥା, କାରଣ ସେ ଏତେ ଅନଷ୍ଟେବୁଲ୍ ଥିଲେ ଯେ ତାଙ୍କୁ ଏୟାରଲିଫ୍ଟ କରିବା ମଧ୍ୟ କଷ୍ଟ ହେଇଥାନ୍ତା।